ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ନାହିଁ, ମୋ ଦେହ ମାନେ ଜ୍ୱର ହେଇଯାଇଛି ମୋତେ ଟିକେ, ତ ଭଲ ଲାଗୁନି। ମୋ ମୁହଁରୁ ଦେଖି ଜାଣିପାରୁଥିବେ ଆପଣମାନେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ଭଲରେ ଥାନ୍ତୁ। ଆଉ ମୋ ଦେହ ଟିକେ ଭଲ ଲାଗୁନି ଆଜି, ତଥାପି ଟିକେ ଗରମ ପାଣି କରି ଗାଧେଇ ନେଲି, କାହିଁକିନା ଭଲ ଲାଗୁନି ନ ଗାଧେଇଲେ, ତ ଗାଧେଇ ନେଇଛି। ତ ମୁଁ ତ ସକାଳୁ ଜଳଖିଆ ପତ୍ର କରି ସବୁ ଖାଇ ଦେଇଥିଲି। ମୁଁ ଏବେ ଟିକେ ହେଲା 11ଟା ହେଲାକୁ ମୁଁ ଗାଧପାଧ କଲି, ଯେହେତୁ ଭଲ ଲାଗୁନଥିଲା, ଗାଧୋଇବା ପାଇଁ ବି ଇଚ୍ଛା ହେଉନଥିଲା, ତ ଗରମ ପାଣି କରିକି ତ ଟିକେ ଗାଧପାଧ ହେଇଗଲି। ତ ବର୍ତ୍ତମାନ ରୋଷେଇ କରିବି।
ତ ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ଆଜିର ଜଳଖିଆରେ ସେମିଆ ବନେଇଛି। କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ଟେଷ୍ଟି ୟମି ବି ହେଇଛି। ତା ସହିତ ହେଲ୍ଦି ଫୁଡ଼୍ ମାଣ୍ଡିଆ ଚକୁଳି ବନେଇଛି। ମାଣ୍ଡିଆ ଚକୁଳି ସହିତ ସେମିଆ ବଢ଼ିଆ ମଜା ଆସିଯିବ।
ଜଳଖିଆରେ ତ ଆପଣମାନଙ୍କୁ ଦେଖେଇଲି, ମୁଁ ସେମିଆ କରିଥିଲି ଆଉ ମାଣ୍ଡିଆ ଚକୁଳି କରିଥିଲି, ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆଜି ସବୁ ହେଲ୍ଦି ଖାନା ହେବ। ତ ଏବେ ବି ମୁଁ ଟମାଟୋ ଖଟା ଆଉ ସନ୍ତୁଳା କରିବି। ତ ଆଉ ମାଣ୍ଡିଆରେ ନା ଏମିତି ବିଭିନ୍ନ ପ୍ରକାର ଜିନିଷ ବନେଇକି ଖାଆନ୍ତୁ, ସେଇଟା ଦେହ ପାଇଁ ବହୁତ ଭଲ। ଚକୁଳି ହେଇଗଲା, ଇଡ଼ଲି ହେଇଗଲା, ମଣ୍ଡା ହେଇଗଲା, କାକରା ହେଇଗଲା, କିଛି ବନେଇକି ଖାଇପାରିବେ। ତ ମୁଁ ଆଜି ଚକୁଳି ବନେଇଥିଲି। ତ ଚାଲନ୍ତୁ ରୋଷେଇ ଆରମ୍ଭ। ଏପଟେ ଦେଖି ନିଅନ୍ତୁ, ମୁଁ ଟମାଟୋକୁ ଧୋଇକିରି ନେଇଯାଇଛି ଟମାଟୋ ଖଟା କରିବା ପାଇଁ। ଆଉ ଏଇ ଅମୃତଭଣ୍ଡା ପାଣିରେ କାଟିକି ମୁଁ ଧୋଇ ଦେଇଛି, ମାନେ ପାଣିରେ କାଟିକି ପକାଇ ଦେଇଛି। ଆକୁ ସନ୍ତୁଳା କରିବି ଆଉ ସେଇଥିରେ ସୁଇଟ୍ କର୍ଣ୍ଣ ମକା ଟିକେ ପକାଇକି। ତ ଚାଲନ୍ତୁ ପରିବା କାଟାକୁଟି କରିବା। ବର୍ତ୍ତମାନ ଟମାଟୋକୁ କାଟି ନେଇଯିବା। ମୁଁ ଟମାଟୋ ନା ଏଇ ଜାଗାଟାକୁ ବାହାର କରିନିଏ ଖଟା କରିଲା ବେଳେ, ନହେଲେ ତରକାରୀରେ ପକାଇଲେ ଯାହା ବି କଲେ ମୁଁ ଏଇ ଜାଗାଟାକୁ କାଟି ନେଇଯାଏ। ଦେଖନ୍ତୁ, ଏଇଟା କାହିଁକି କାଟେ ଜାଣିଛନ୍ତି? ଏଇଟାକୁ କାଟିଦେବା ଦ୍ୱାରା ନା ଟମାଟୋ ଜଲ୍ଦି ସିଝିଯାଏ। ପିଆଜର ବି ଏ ମଝି ଜାଗାଟାକୁ ବାହାର କରିଦେବେ। ଦେଖିନିଅନ୍ତୁ, ଟମାଟୋ ଖଟା କରିବା ପାଇଁ ମୁଁ ଟମାଟୋ କାଟି ନେଇଯାଇଛି। ଦେଖିନିଅନ୍ତୁ, ମୁଁ ସନ୍ତୁଳା ବନେଇବା ପାଇଁ ଅମୃତଭଣ୍ଡାଟା ଧୋଇ ନେଇଯାଉଛି। ଧୋଇକି କୁକରରେ ପକାଇଦେବା। ବହୁତ କମ୍ ନେଇଛି। ଆପଣ ମକାକୁ ନା ସନ୍ତୁଳାରେ ଏମିତି କାଟି, ଏମିତି ବାହାର କରି କରି ମଞ୍ଜି ପକାଇ ପାରିବେ, ନଚେତ ଏମିତି ରାଉଣ୍ଡ କରି କରି କାଟିକି ବି ପକାଇ ପାରିବେ, ନଚେତ ଏମିତି ବି କାଟିକି ପକାଇ ପାରିବେ। ଏମିତି କାଟିଲେ କ'ଣ ହୁଏ ନା, ଦେଖନ୍ତୁ ଆହୁରି ଭିତରେ ରହିଯାଏ, ଦେଖିନିଅନ୍ତୁ। ତ ଚାଲନ୍ତୁ, ମକା ମୁଁ କାଟି ନେଇଯାଇଛି, ଅଧା କାଟିଛି ଅଧା ଛଡ଼େଇ ନେଇଛି, ଏଥିରେ ପକାଇଦେବା। ତ ଦେଖିନିଅନ୍ତୁ, ମକା ଆଉ ଅମୃତଭଣ୍ଡା ସନ୍ତୁଳା ହେବ। ଆଉ ଏଇଟା ଟିକେ ଏତିକି ରହିଯାଇଛି, ତାକୁ ମୁଁ ସିଝେଇକି ଖାଇ ନେଇଯିବି। ତ ଏଥିରେ ହିଁ ପକାଇ ନେଇଯିବି। ଏଥିରେ ଲୁଣ ଟିକେ ପକାଇ ପାଣି ଟିକେ ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଲୁଣ ତ ପକାଇ ନେଇଯାଇଛି, ବର୍ତ୍ତମାନ ପାଣି ଟିକେ ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ବହୁତ କମ୍ ପାଣି ନେବି ମୁଁ। ମୁଁ ଖଟା ପାଇଁ ଏପଟେ ତଡ଼କା ନେଇଯାଇଛି। ବର୍ତ୍ତମାନ ପିଆଜ ଟିକେ ପକାଇ ନେଇଯିବା, କଞ୍ଚା ଲଙ୍କା ବି 2ଟା ପକାଇ ନେଇଯିବା। ଏପଟେ କଡ଼ି ପତ୍ତା ଆଉ ରସୁଣ ଟିକେ। ଦେଖିନିଅନ୍ତୁ, ବର୍ତ୍ତମାନ ଇଏ ହେଇ ଆସିଲାଣି। ଆପଣମାନେ ଭାବୁଥିବେ କି କ'ଣ ଏତେ ଟିକେ ରସୁଣ ପକେଇଲା, କାହିଁକିନା ଆପଣମାନେ ଜାଣିଛନ୍ତି ରସୁଣର ରେଟ୍ କେତେ ଅଧିକା। ତ ସେଇ ହିସାବରେ ଆମକୁ ରସୁଣ ପକାଇବାକୁ ପଡ଼ିବ। ଯେଉଁଠି ଆମେ ଗୋଟେ ରସୁଣ ପକାଉଥିଲେ, ସେଇଟା 2-4 କୋଲା ରସୁଣ ପକାଇବାକୁ ପଡ଼ୁଛି। ବର୍ତ୍ତମାନ ଏତେ ରସୁଣର ରେଟ୍ ଏତେ ଅଧିକ ହେଇଯାଇଛି ଯେ କ'ଣ କରିବା ଆଉ। କାହିଁକିନା ଖଟା ହେଇଗଲା, ସନ୍ତୁଳା ଏଗୁଡ଼ାରେ, କାଞ୍ଜି ଏଗୁଡ଼ା ରସୁଣ ଟିକେ ଅଧିକ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ କ'ଣ କରିବା? ତ ଚାଲନ୍ତୁ ଟମାଟୋ ବି ପକାଇ ନେଇଯିବା। ଦେଖିନିଅନ୍ତୁ, ଆକୁ ଲୁଣ ହଳଦୀ ପକାଇ ମୁଁ ଗୋଳେଇ ନେଇଯାଇଛି। ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖିନିଅନ୍ତୁ, ଆମର ଇଏ ବି ସିଝି ଯାଇଛି। ତାକୁ ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରି ନେଇଯିବା। ଦେଖିନିଅନ୍ତୁ, ଗୋଟେ ବାଉଲକୁ ମୁଁ ବାହାର କରିଦେଇଛି।
ଆଉ ସନ୍ତୁଳାକୁ ଆପଣ ଯେତେବେଳେ ପନିପରିବା ସିଝାଉଛନ୍ତି ନା ସନ୍ତୁଳା ବନେଇବା ପାଇଁ, ତ ପାଣିକୁ କେବେ ବି ଫୋପାଡ଼ିବେନି, କାହିଁକିନା ପାଣିରେ ହିଁ ଭିଟାମିନ୍ ଥାଏ। ତ ଆକୁ ଏଇଥିରେ ହିଁ ପକେଇକି ଏମିତି ଦଳି ଦେବେ, ଠିକ୍ ଅଛି? ନଚେତ୍ କମ୍ ପାଣି ଦେବେ। ମାନେ ମୋର ଏଇଟା ବି ଠିକ୍ ଅଛି, ଦଳି ଦେଲେ ବି ଠିକ୍ ହେଇଯିବ। କେବେ ବି ଆପଣ ଆକୁ ଫୋପାଡ଼ିବେନି, ଏ ପାଣିରେ ହିଁ ଭିଟାମିନ୍ ଥାଏ। ଆମେ ଭିଟାମିନ୍ ଜିନିଷଟାକୁ ଫୋପାଡ଼ି ଦେବା ତ ଫାଇଦା କ'ଣ ସନ୍ତୁଳା ଖାଇକି? ଦେଖିନିଅନ୍ତୁ, ସନ୍ତୁଳା ଠିକ୍ ହେଇଗଲା, ଠିକ୍ ଅଛି। ତ ପାଣିକି ବିଲକୁଲ ବି ଫୋପାଡ଼ିବେନି। ମକାଟାକୁ ମୁଁ ସିଝେଇଥିଲି, ତାକୁ ଖାଇ ନେଇଯାଉଛି ପ୍ରଥମେ, ଯେହେତୁ ଗରମ ଅଛି ଖାଇ ନେଇଯିବି। ଆପଣମାନେ ଭାବୁଥିବେ ଏତେ ଗରମ କେମିତି ଖାଇ ନେଇଯାଉଛି। ମୁଁ ଖାଇଦିଏ ସାଙ୍ଗେ ସାଙ୍ଗେ ଓହ୍ଲେଇଲି, ଏବେ ଦେଖୁଛନ୍ତି ଗ୍ୟାସ୍ ବି ବାହାରୁଛି, କାହିଁକିନା ମୋର ଏଗୁଡ଼ା ଅଭ୍ୟାସ ଗରମ ଗରମ ଖାଇବାର। ତ ଚାଲନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସନ୍ତୁଳା ପାଇଁ ଫୁଟଣ ଦେଇଦେବା। ଅଧିକ ଟିକେ ଜିରା ସୋରିଷ ପକେଇବେ, ତାକି ନା ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ବିରି ଡାଲି ଟିକେ ବି ପକେଇ ନେଇଯାଇଛି। ତାପରେ ଏତିକି ଜିନିଷ ରଖିଛି, ଆକୁ ବି ପକେଇ ନେଇଯିବି। ତ ଚାଲନ୍ତୁ ଆକୁ ମିକ୍ସ କରି ନେଇଯିବା। ତେଲ ବି ମୁଁ ବହୁତ କମ୍ ନେଇଛି। ତ ଦେଖି ନିଅନ୍ତୁ ସନ୍ତୁଳାର ତଡ଼କା। ଏମିତି ତଡ଼କା ଲଗେଇବେ, ଆଙ୍ଗୁଠି ଚାଟିକି ଖାଇବେ। ନ ଖାଇବା ଲୋକ ବି ସେ କହିବ ଦିଅ ଦିଅ ମୁଁ ଖାଇବି, ଯେଉଁ ପ୍ରକାର ବାସ୍ନା ହେଉଛି। ବର୍ତ୍ତମାନ ଆମର ତଡ଼କା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ସିଝେଇକି ରଖିଥିବା ଅମୃତଭଣ୍ଡାକୁ ପକେଇ ନେଇଯିବା। ଦେଖି ନିଅନ୍ତୁ, ବର୍ତ୍ତମାନ ଆମ ସନ୍ତୁଳା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ କଭର କରି ନେଇଯିବା, ନହେଲେ ବାସ୍ନା ବାହାରକୁ ପଳେଇବ। ଗୋଟେ ଦେଖି ନିଅନ୍ତୁ, ଟମାଟୋ ତ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଚିନି ପକେଇ ନେଇଯିବା। ଚିନି ଖଟାରେ ନା ଚିନି ପକେଇଲେ ହିଁ ପାଣି ବାହାରିବ। ଆଗରୁ ଚିନି ବିଲକୁଲ ଦେବେନି, କେବଳ ସିଝିବା ପାଇଁ ତାକୁ କଷି ନେଉଥିବେ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ଟମାଟୋ ଖଟା ବନିକି ରେଡ଼ି ହେଇଗଲା।
ତ ସାଙ୍ଗମାନେ ଚାଲନ୍ତୁ, ଯେହେତୁ ଆମର ରୋଷେଇ ରେଡ଼ି ହେଇଗଲାଣି, ତ ଖାଇ ନେଇଯିବା ଆମେ। ତ ଖିଆପିଆ ତ ଏମିତି ଚାଲିଥିବ ରହିଥିବ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ନାଁ ହେଉଛି ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ବିଲକୁଲ ବି ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ, ତ ନିହାତି କରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରହିଲି, ରାଧେ ରାଧେ, ପୁଣି ଦେଖାହେବ ଆଉ ଏକ।